ମୋ ନାଁ ତପନ ସିଂ।
କ'ଣ ହେଇଛି ତମ ଗାଁରେ ପାଣି ସମସ୍ୟା ରହିଛି?
ପାଣି ସମସ୍ୟା ଆମ ଗାଁରେ ବହୁତ ପାଣି ସମସ୍ୟା। ଆମର ଏଠି ଘର ମିନିମମ୍ ଅଛି 50-60 ପାଖାପାଖି ଲୋକ ଆମେ ଅଛୁ। ପାଣି ବହୁତ ଅସୁବିଧା ଆମର। ଆଉ ଯେଉଁ ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟାରେ ବି ମାନେ ପୁରା ଇଏ ନାଲିଆ ପାଣି।
ମୋ ନାମ ହେଉଛି ଡାଲିମ ସିଂ। ମୋର ବାସିନ୍ଦା ନାମ ହେଉଛି ନାଗରାଶୋଳ। ଆମର
କ'ଣ ହେଇଛି ତୁମର ଗାଁରେ ଅସୁବିଧା ପାଣି?
ଆମର ପାଣି ସୁବିଧା ବହୁତ ଅସୁବିଧା। ଆମର ପାଣି ପାଇଁ ବହୁତ ଅସୁବିଧା। ପାଣି ଆମେ ଟୋଟାଲୁ ମାନେ ପାଇପାରୁନି। ଗୋଟେ ଆମର ଟ୍ୟୁବୱେଲ୍ ହେଇଛି, ସେଟା ସବୁବେଳେ ଆଇରନ୍ ପାଣି ବାହାରୁଛି, ସେଟା ନାଲିଆ ପାଣି ବାହାରୁଛି, ସେଟା ପିଇ ବି ହେଉନି, ମାନେ କିଛି କିଛି କାମରେ ବି ସେଟା ଲାଗୁନି।
କୋଉଠୁ ପାଣି ଆଣୁଛନ୍ତି, କେମିତି ପାଣି ଆଣୁଛନ୍ତି?
ଆମେ ଆଣୁଛି ବେଙ୍ଗଲରୁ ପାଣି ଆଣୁଛି। ସେଠି ଗୋଟେ ଲୋକର ଗୋଟେ ସେଲୁ ଅଛି, ସେ ଦରକାର ପଡ଼ିଲେ ସେ ଟ୍ୟୁବୱେଲ୍ଟା ବି ସେ ବନ୍ଦ କରିଦିଅନ୍ତି। ଯେତେବେଳେ ବନ୍ଦ କରିଦିଅନ୍ତି ସେତେବେଳେ ଆମେ ପାଣି ପାଉନି, ସେତେବେଳେ ବହୁତ କଷ୍ଟ ହୁଏ।
ଆପଣଙ୍କ ନାମଟା?
ମୋ ନାମ ହେଉଛି ସନା ସିଂ।
ଘର କୋଉଠି?
ନାଗରାଶୋଳ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ଆମର ଏଇ ଯେ ପାଣି ନାହିଁ, ଆମର ତ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି ଯେ ସେ ଟ୍ୟୁବୱେଲ୍ ତ ଆଇରନ୍ ପାଣି, ସେଇ ପାଇଁ ତ ଆମର ବହୁତ କଷ୍ଟ ହେଉଛି।
କେତେ ଦିନରୁ ଅସୁବିଧା ହେଲାଣି?
ଅସୁବିଧା ହେଇଛି 15 ବର୍ଷ ଖଣ୍ଡେ।
ଏତେ ଦିନ ହେଲା ଯେ କାହାକୁ ଅଭିଯୋଗ କରିଥିଲେ ମା?
ନାଇଁ, ଆଉ ତ ଗୋଟେ ସେ ଇଏ ବେଲାକୁ ତ କୁହା ହେଇଥିଲା, ସେ ତ କହିନି, କରିଦେଇନି।
ସରପଞ୍ଚ କି ବିଡ଼ିଓଙ୍କୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣା ନିଆ ହେଇଥିଲା।
ମୋ ନାଁ ବନଲତା ସିଂ।
ଆମ ସମସ୍ୟା ରହିଛି ପାଣିର ସମସ୍ୟା, ଆମେ ଦେଖୁଛୁ ବହୁତ ଦୂର ଆସି ପାଣି ନେଉଛନ୍ତି।
ହଁ, ପାଣିର ତ ବହୁତ ଅସୁବିଧା ହେଉଛି, କାରଣ ଆମର ସେଠି ଯେଉଁ ଟ୍ୟୁବୱେଲ୍ ଅଛି ସେ ଟ୍ୟୁବୱେଲ୍ରେ ଆଇରନ୍ ପାଣି ବାହାରୁଛି। ସେ ପାଣି ଆମେ କୌଣସି କାମରେ ଲଗେଇ ପାରୁନେ, ସେ ପାଣି ପିଇ ବି ପାରୁନେ।
କେତେ ବର୍ଷ ହେଲା ଯେ ଆପଣ ଆଇରନ୍ ପାଣି ପିଉଛନ୍ତି?
ବହୁତ ବର୍ଷ ହେଇଗଲା ସେ ଟ୍ୟୁବୱେଲ୍ଟା।
ସେତେବେଳେ ସେ ଟ୍ୟୁବୱେଲ୍ଟା ଦିଆ
ଯେତେବେଳେ ସେ ବିଜେଡ଼ି ସରକାର ଥିଲେ ସେତେବେଳେ ସେ ଟ୍ୟୁବୱେଲ୍ଟା କରାହେଇଥିଲା।
ମୋ ନାଁ ନିରଞ୍ଜନ ସିଂ।
ଘର କୋଉଠି?
ନାଗରାଶୋଳ।
କ'ଣ ହେଇଛି ଅସୁବିଧା ଆପଣଙ୍କର ପାଣି ସମସ୍ୟା?
ଆମ ଏଠି ପାଣିର ସେଭଳିଆ ସୁବିଧା ନାହିଁ। ଯଦି ଗୋଟେ ଆମର ଟ୍ୟୁବୱେଲ୍ ଅଛି, ସେଥିରେ ତ ନାଲିଆ ପାଣି ବାହାରୁଛି, ନା ଏ ପାଣି ଆମର କିଛି ବ୍ୟବହାର କରି ହେଉଛି, ପିଇ ହେଉନି କି କୌଣସି କାମରେ ଲାଗୁନି।
ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ଥିଲା, ଆପଣ ସେ ବିଷୟରେ ଆପଣ ଜଣେଇଥିଲେ କି?
ପାର୍ଟି ରାଜନୀତି ତାଙ୍କର ସେ ରାଜନୀତି ଇଏରେ ସେ ମାନେ ପବ୍ଲିକ୍ କ'ଣ କରୁଛନ୍ତି ନ କରୁଛନ୍ତି ସେଗୁଡ଼ା ସେମାନେ ବୁଝିବେ। ଯେତେବେଳେ ଇଲେକ୍ସନଟା ଆସିବ ସେତେବେଳେ ସେମାନେ ଆସିବେ। ଇଲେକ୍ସନ୍ ଥରେ ସରିଗଲା ମାନେ ଆଉ ପବ୍ଲିକକୁ ସେମାନେ କେବେ ଦେଖୁନାହାନ୍ତି।
ବର୍ତ୍ତମାନ
ଆଜ୍ଞା, ଏତିକିଟା ବହୁତ। ଆଉ ସେଠି ବି ଆମର ପୁରା ଆଇରନ୍ ପାଣି।
କାମ କରେ ନାଗରାଶୋଳ। ଏଇଟା ଆମ ଗାଁ, ମାନେ ମୋ ତିନିଟା ଗାଁର ଗୋଟେ ଆଶା।
ପଳେଇବି।